ନ୍ୟାୟ ଯାତ୍ରା ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ। ମଣିପୁରରୁ ଆରମ୍ଭ ହୋଇ ମୁମ୍ବାଇରେ ସରିବ ଯାତ୍ରା। ଜାନୁଆରୀ 14ରୁ ଆରମ୍ଭ ହେବ ଏହି ଯାତ୍ରା ଆଉ ମାର୍ଚ୍ଚ 20 ତାରିଖରେ ସରିବ ଯାତ୍ରା। ଏଥର ନ୍ୟାୟ ଯାତ୍ରା ମଣିପୁର ସହିତ ନାଗାଲାଣ୍ଡ, ଆସାମ, ମେଘାଳୟ, ବିହାର, ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୁଜରାଟ ଦେଇ ମହାରାଷ୍ଟ୍ରରେ ଶେଷ ହେବ। 14ଟି ରାଜ୍ୟର 85ଟି ଜିଲ୍ଲା ଦେଇ ଏହି ଯାତ୍ରା ଯିବ। ମୋଟ 6200 କିଲୋମିଟର ଏହି ଯାତ୍ରା ସମ୍ପୂର୍ଣ୍ଣ ରୂପରେ ପଦଯାତ୍ରା ହେବନି, ବରଂ ଏହି ଯାତ୍ରାରେ ବସ୍ର ମଧ୍ୟ ବ୍ୟବହାର ହେବ। ରାହୁଲ ବସ୍ରେ ଅଧିକାଂଶ ସମୟ ଯାତ୍ରା କରିବେ ବୋଲି କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ସୂଚନା ଦେଇଛନ୍ତି। ଯାତ୍ରା ବେଳେ ରାହୁଲ ଯୁବକ, ମହିଳା, ସମାଜର ଅବହେଳିତ ଲୋକଙ୍କ ସହିତ ଆଲୋଚନା କରିବେ। ତିନିଟି ପ୍ରସଙ୍ଗ, ରାଜନୈତିକ, ଆର୍ଥିକ, ସାମାଜିକ ବାର୍ତ୍ତା ନେଇ ରାହୁଲଙ୍କର ଏହି ଯାତ୍ରା ହେବ। କେବଳ ସେତିକି ନୁହେଁ, ଡିସେମ୍ବର 28 ତାରିଖ କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ନାଗାଲାଣ୍ଡରୁ ଲୋକସଭା ନିର୍ବାଚନ ପାଇଁ କ୍ୟାମ୍ପେନିଂ ଆରମ୍ଭ ହେବ। ନାଗାଲାଣ୍ଡରେ ଏଥିପାଇଁ ହେ ତୟାର ହମ୍ ନାଁରେ ଏକ ରାଲି ଅନୁଷ୍ଠିତ ହେବ। ଏହାବାଦ ମହାରାଷ୍ଟ୍ର ନାଗପୁରରେ ହେବାକୁ ଥିବା ରାଲିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଟପ୍ ନେତା ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ଗତବର୍ଷ ସେପ୍ଟେମ୍ବର 7ରୁ କନ୍ୟାକୁମାରୀରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ ରାହୁଲ ଗାନ୍ଧୀ। ଏହା 2023 ମସିହା ଜାନୁଆରୀ 29 ତାରିଖରେ ଶ୍ରୀନଗରରେ ଶେଷ ହୋଇଥିଲା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ ପରେ ଆମେ ଦେଖିଥିଲେ କର୍ଣ୍ଣାଟକରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା ଏବଂ ସେ ସମୟରେ କର୍ଣ୍ଣାଟକରେ ସଫଳତା ପାଇଥିଲା କଂଗ୍ରେସ। ତେଣୁ କଂଗ୍ରେସ ନେତା ଆଶାବାଦୀ, ଯେତେବେଳେ ପୁନର୍ବାର ରାହୁଲ ଏଭଳି ଏକ ବିରାଟ ଯାତ୍ରା ଆରମ୍ଭ କରୁଛନ୍ତି, ଏହି ଯାତ୍ରାର ପ୍ରଭାବ ନିଶ୍ଚୟ ସାଧାରଣ ନିର୍ବାଚନ ଉପରେ ପଡ଼ିବ। ଏନେଇ ବେଶ ଆଶାବାଦୀ ଅଛନ୍ତି କଂଗ୍ରେସ ନେତା। ଏବଂ ଆମେ ଅତୀତରେ ଦେଖିଛେ, ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ କାଶ୍ମୀରରୁ କନ୍ୟାକୁମାରୀ ଏକ ବିଶାଳ ଯାତ୍ରା କରିଥିଲେ, ତାର ପ୍ରଭାବକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା।
All India Congress Committee has decided to hold a Bharat Nyaya Yatra from January 14 to March 20th, from Manipur to Mumbai. January 14th to March 20th, from Manipur to Mumbai. We have done a Rahul Gandhi led a yatra from Kanyakumari to Kashmir, traveling 4,500 kilometers. That was a historic yatra in Indian political history.
Rahul ଗାନ୍ଧୀଙ୍କର ଭାରତ ନ୍ୟାୟ ଯାତ୍ରା ଆରମ୍ଭ ହେଉଛି ଜାନୁଆରୀ ମାସ 14 ତାରିଖରୁ ମାର୍ଚ୍ଚ ମାସ 20 ତାରିଖ ପର୍ଯ୍ୟନ୍ତ। ସେ 6200 କିଲୋମିଟର ଅତିକ୍ରମ କରିବେ ମଣିପୁରରୁ ମୁମ୍ବାଇ ପର୍ଯ୍ୟନ୍ତ। ଆମେ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ସେ 85ଟି ଜିଲ୍ଲା ମଧ୍ୟ ଦେଇକରି ଗସ୍ତ କରିବେ, ତା ଭିତରେ ଓଡ଼ିଶା ମଧ୍ୟ ସାମିଲ ହେଇଛି। ସେ ତାଙ୍କର ଯାତ୍ରା ସମୟରେ ତିନୋଟି ମୁଖ୍ୟ ସମସ୍ୟାକୁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବେ। ଗୋଟିଏ ହେଲା ସାମାଜିକ ନ୍ୟାୟ, ଆଉ ଗୋଟିଏ ହେଲା ଅର୍ଥନୈତିକ ନ୍ୟାୟ ଏବଂ ଆଉ ଗୋଟିଏ ହେଲା ରାଜନୈତିକ ନ୍ୟାୟ।
ରାହୁଲ ଗାନ୍ଧୀ ଭାରତ ନ୍ୟାୟ ଯାତ୍ରା ପୁଣି ଥରେ ଆରମ୍ଭ କରିବେ। ଏ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଭାରତ ଯୋଡ଼ ଯାତ୍ରାର 2.0 କୁହାଯାଇପାରେ। କଂଗ୍ରେସ ପାଇଁ ରାହୁଲଙ୍କର ଏଇ ଯାତ୍ରାର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି ଆଉ କିଭଳି ଢଙ୍ଗରେ କେତେ ପ୍ରଭାବୀ ହୋଇପାରେ?
ନିଶ୍ଚିତ ଭାବରେ ଯେହେତୁ ରାଜନୈତିକ ଆବଶ୍ୟକତା ଅଛି, ସେଇଥିପାଇଁ ଆପଣ ଦେଖୁଛନ୍ତି ଯେ ରାହୁଲ ଗାନ୍ଧୀ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି, ଯୋଉଟାକୁ ତାର ନାମକରଣ ଦିଆଯାଇଛି ଭାରତ ନ୍ୟାୟ ଯାତ୍ରା ତାକୁ ଦିଆଯାଇଛି। ଏଥିରେ ସେମାନେ କହୁଛନ୍ତି ଯେ ସାମାଜିକ ନ୍ୟାୟ, ରାଜନୈତିକ ନ୍ୟାୟ ଏବଂ ଆର୍ଥିକ ନ୍ୟାୟ ପାଇଁ ଯୋଉ ଲଢେଇ ଦରକାର, ସେଇ ଯାତ୍ରା ସମୟରେ ସେ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଯିବ। ଆମେ ଦେଖିଲେ ଯେ ଯୋଉ ପ୍ରଥମ ସଂସ୍କରଣ ଥିଲା ଭାରତ ଯୋଡ଼ ଯାତ୍ରା ଥିଲା, ସେଥିରେ ଆପଣ ଦେଖିବେ Rahul Gandhi try to galvanise party workers ଏବଂ ଟୁ ଏ ଗ୍ରେଟ୍ ଏକ୍ସଟେଣ୍ଟ ଆପଣ ଦେଖିବେ ନିଶ୍ଚିତ ସେଥିରେ ଯେ ପାର୍ଟିର ଯୋଉ କର୍ମକର୍ତ୍ତା ମାନେ ଥିଲେ, ନେତା ମାନେ ଥିଲେ, ସେମାନଙ୍କ ଭିତରେ ଗୋଟାଏ ଆପଣ କହିପାରିବେ ଗୋଟେ ପ୍ରାଣ ପ୍ରତିଷ୍ଠା କଲା ଭଳିଆ କାର୍ଯ୍ୟ କରିଥିଲେ, ଯାହାର ଫଳାଫଳ ଆମେ ଦେଖିଲେ ଯେ କର୍ଣ୍ଣାଟକରେ ଆପଣଙ୍କର
ନିର୍ବାଚନରେ
କଂଗ୍ରେସ ଶାସନକୁ ଆସିଲା ଏବଂ ଆନ୍ଧ୍ରପ୍ରଦେଶ, ଆପଣଙ୍କ ତେଲେଙ୍ଗାନାରେ ମଧ୍ୟ ଦେଖିବେ ଯେ ସରି, ରେଭନ୍ତ ରେଡ୍ଡି, ଯିଏକି ସକ୍ରିୟ ଭାବରେ ଭାରତ ଯୋଡ଼ ଯାତ୍ରାରେ ଅଂଶଗ୍ରହଣ କରିଥିଲେ, ସେ ମଧ୍ୟ ସେଠି କଂଗ୍ରେସକୁ କ୍ଷମତାସୀନ କରିବାରେ ସଫଳ ହେଲେ। ତ କୌଣସି ନା କୌଣସି ଜାଗାରେ କଂଗ୍ରେସର ଯୋଉ ଷ୍ଟାଗନାନ୍ସି ରହିଛି ବା ସ୍ଥାଣୁତ୍ୱ ରହିଛି, ସେ ସ୍ଥାଣୁତ୍ୱକୁ ହଟେଇବାରେ ରାହୁଲ ଗାନ୍ଧୀଙ୍କର ଏ ଯାତ୍ରା ବହୁତ ପରିମାଣରେ ସହାୟକ ହଉଛି। ଯୋଉମାନେ ପୁରୁଣା କର୍ମକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ସେମାନେ ପୁଣି ଥରେ ବାହାରକୁ ଆସିକରି ସାମିଲ ହେଉଛନ୍ତି ଏ ଯାତ୍ରାରେ ଏବଂ ତା ଦ୍ୱାରା କଂଗ୍ରେସର ମଧ୍ୟ ପୁନରୁତ୍ଥାନ ହଉଛି। ତ ଏଠି ନିଶ୍ଚିତ ଭାବରେ କଂଗ୍ରେସର ଏହି ଯାତ୍ରା ଓଡ଼ିଶା ମଧ୍ୟ ଦେଇକରି ଯିବ ଏବଂ ଓଡ଼ିଶାରେ କଂଗ୍ରେସ ଯୋଉ ଅବସ୍ଥାରେ ଅଛି, ସେଥିରେ ଟିକେ ଆମେ କହିପାରିବା ସକ୍ରିୟତା ଆସିବ।
ସାର୍, ମୋର ଆଉ ଏକ ପ୍ରଶ୍ନ ରହିବ। ଆମେ ଦେଖେ ନିର୍ବାଚନ ସମୟରେ ଯାହା ଲୋକଙ୍କର ପ୍ରସଙ୍ଗ ଥାଏ, ତାକୁ ଯଦି ରାଜନୈତିକ ଦଳମାନେ ଉତ୍ଥାପନ କରନ୍ତି ବା ସେଇ ପ୍ରସଙ୍ଗକୁ ଧରି ଆଗକୁ ଚାଲନ୍ତି, ତାହେଲେ ସଫଳତା ମିଳେ। ସେ ଦୃଷ୍ଟିକୋଣରୁ ସାମାଜିକ ନ୍ୟାୟ, ଆର୍ଥିକ ନ୍ୟାୟ, ରାଜନୈତିକ ନ୍ୟାୟ, ଏସବୁ ବାସ୍ତବରେ ଲୋକଙ୍କ କଥା କି, ଲୋକଙ୍କ ପ୍ରସଙ୍ଗ କି?
ନିଶ୍ଚିତ ଭାବରେ ଏଇ ତିନୋଟି ଯୋଉ ପ୍ରମୁଖ ମୁଦ୍ଦା ରାହୁଲ ଗାନ୍ଧୀ ନେଇଛନ୍ତି, ସେ ତିନୋଟି ମୁଦ୍ଦା ପ୍ରାୟତଃ ପ୍ରତ୍ୟେକ ନାଗରିକଙ୍କର ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ପ୍ରତ୍ୟେକ ମଣିଷ ଚାହେଁ ଯେ ଯେମିତି ଆମେ ସୋସାଇଟିରେ ରହିଛେ, ଆମକୁ ସାମାଜିକ ନ୍ୟାୟ ମିଳିବା ଦରକାର। ଯୋଉ କଥା ସମ୍ବିଧାନ କହୁଛି ଆପଣଙ୍କର ମାନେ equality, social equality, economic equality, political equality, ଏଇ ତିନିଟା ଜିନିଷ ସମସ୍ତଙ୍କ ପାଇଁ ଦରକାର। ତେଣୁକରି କୌଣସି ନା କୌଣସି ଜାଗାରେ କଂଗ୍ରେସ ସବୁବେଳେ ଅଭିଯୋଗ କରିକି ଆସିଛି, ଏଇ ତିନୋଟି ଯୋଉ ନ୍ୟାୟରୁ ଏଠିକାର ସାଧାରଣ ନାଗରିକ ବଞ୍ଚିତ ହଉଛନ୍ତି, ଏଠି ଆପଣଙ୍କର ଲୋକମାନଙ୍କୁ ସାମାଜିକ ନ୍ୟାୟ ମିଳୁନାହିଁ, ସମାଜରେ ସମାନତା ନାହିଁ, ଆର୍ଥିକ ସମାନତା ବି ନାହିଁ, କିଛି ଲୋକ ବଢୁଛନ୍ତି ଏବଂ କିଛି ଲୋକ ସେମିତି ଦାରିଦ୍ର୍ୟରେ ସଢୁଛନ୍ତି ଏବଂ ଏଠି ରାଜନୈତିକ ଗୋଟେ ମାନେ ସମାନତା ନାହିଁ ବା ରାଜନୈତିକ ଯଦି ପଲିଟିକାଲ ଫିଲ୍ଡରେ ଦେଖିବେ, ଅନେକ ଯୋଉ ଅଛନ୍ତି ପ୍ରଭାବୀ ବ୍ୟକ୍ତି, ସେମାନେ ହିଁ କେବଳ ରାଜନୀତିରେ ତିଷ୍ଠିକି ରହୁଛନ୍ତି। ସାଧାରଣ ଲୋକ ଏଠି ରାଜନୀତିରେ ଆଗକୁ ଯାଇପାରୁନାହାନ୍ତି। ତା ଛଡା ଆପଣ ଦେଖିବେ ରାଜନୀତିରେ ଯୋଉ ମାନେ ଆପଣ ଦେଖିବେ the politics of vendetta, the politics of revenge, ଏଗୁଡାକ ବେଶୀ ଦେଖିବାକୁ ମିଳୁଛି। ଏଥିକାଲ ପଲିଟିକ୍ସ ଦେଖିବା ପାଇଁ ମିଳୁନାହିଁ ଏବଂ ପ୍ରତିପକ୍ଷଙ୍କୁ ଦମନ କରାଯାଉଛି। ଏଇଭଳି କଥା କଂଗ୍ରେସ କହିକି ଆସିଛି ଏବଂ ଏସବୁର କିଭଳି ପୁନରାବୃତ୍ତି ନହବ, ଏସବୁ ଦୂରେଇ ଦେଇକରି କିଭଳି ଗୋଟାଏ ସୁନ୍ଦର ଶାସନ ପ୍ରତିଷ୍ଠା କରିହେବ, ଏ ନେଇକରି ସେ ସବୁବେଳେ ରାଜନୈତିକ ନ୍ୟାୟ କଥା କହି ଆସିଛନ୍ତି କଂଗ୍ରେସ ଦଳ, ବିଶେଷ କରି ରାହୁଲ ଗାନ୍ଧୀ କହି ଆସିଛନ୍ତି। ତ ଏ ସବୁ ପ୍ରସଙ୍ଗରେ କଂଗ୍ରେସ ବାରମ୍ବାର ଏଇ ପ୍ରସଙ୍ଗ ଗୁଡାକ ଉଠେଇଛି ଏବଂ ଯେତେବେଳେ ଆପଣଙ୍କର ଗୋଟେ ଏଇଭଳି ଯାତ୍ରା ହବ, ସେତେବେଳେ ଆହୁରି ଟିକେ ମେଟିକୁଲସଲି, ଆହୁରି ଗୋଟେ ତାକୁ କହିପାରିବା ଗୋଟେ ହିସାବୀ ଢଙ୍ଗରେ ତାକୁ ଗୋଟେ ଫୋକସ୍ଡ ୱେରେ ସେମାନେ ତାକୁ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିବେ ଏବଂ ତାଦ୍ୱାରା ଲୋକମାନଙ୍କ ନିକଟରେ ଅଧିକରୁ ଅଧିକ ପ୍ରଭାବୀ ଢଙ୍ଗରେ ସେମାନେ ପହଞ୍ଚି ପାରିବେ ଏବଂ ସେଇ ପହଞ୍ଚଟା ଭୋଟ ରୂପାନ୍ତରିତ ହେବ ବୋଲି କଂଗ୍ରେସ ଆଶା ରଖୁଛି।
ବିଲକୁଲ, କିନ୍ତୁ ବାସ୍ତବରେ କେତେ ଦୂର ତାହା ଭୋଟରେ ରୂପାନ୍ତରିତ ହେଉଛି, ତାହା ତ ସମୟ କହିବ। ଶ୍ରୀଯୁକ୍ତ ସାହୁ, ଓଡ଼ିଶା ମଧ୍ୟ ଆସିବେ ରାହୁଲ ଗାନ୍ଧୀ ଏବଂ ଆମେ ଦେଖୁଛେ ଓଡ଼ିଶାରେ ଗୋଟିଏ ସ୍ଥିର ସରକାର। ରାହୁଲ ଗାନ୍ଧୀ ଯଦି ଓଡ଼ିଶାରେ ମଧ୍ୟ ବା କିଛି ବାଟ ରାଲି କରନ୍ତି ବା ଓଡ଼ିଶା ଦେଇ ଯାଆନ୍ତି, ତାହେଲେ ନିଶ୍ଚୟ ଗୋଟେ ରାଜନୈତିକ ମାହୋଲରେ ଚଳଚଞ୍ଚଳତା ତ ଆସିବ, କିନ୍ତୁ ଲୋକଙ୍କର ଧାରଣା ଯାହା ଅଛି ସେଥିରେ ଗୋଟେ ପରିବର୍ତ୍ତନ ହେବ କି? ଗୋଟେ ମାହୋଲ ପରିବର୍ତ୍ତନ କରିପାରିବେ କି ଓଡ଼ିଶାରେ?
ନିଶ୍ଚିତ ଭାବରେ ସେଥିରେ ଗୋଟେ ଆପଣଙ୍କର ପରିବର୍ତ୍ତନ ଆସିବ, କିନ୍ତୁ କେତେ ପରିବର୍ତ୍ତନ ଆସିବ, କେତେ ପରିମାଣରେ ଆସିବ, ସେଇଟା ଏବେଠୁ ଆକଳନ କରିବା କଷ୍ଟ। କିନ୍ତୁ କଂଗ୍ରେସ ଆମେ ଜାଣିଛେ ଓଡ଼ିଶାରେ ପୁରା ସ୍ଥାଣୁ ଅବସ୍ଥାରେ ରହିଛି, ଧୀରେ ଧୀରେ ସକ୍ରିୟ ହେବାକୁ ଚେଷ୍ଟା କରୁଛି ଏବଂ ରାହୁଲ ଗାନ୍ଧୀ ଯେତେବେଳେ ଆସିବେ, ନିଶ୍ଚିତ ଭାବରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଏବଂ ନୂଆ ଆଗ୍ରହ, ନୂଆ ସାହସ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କ ମନରେ ଗୋଟେ ସଞ୍ଚରିତ ହେବ, ଏ କଥାକୁ ଅସ୍ୱୀକାର କରା ନଯାଇପାରେ। ରାହୁଲ ଗାନ୍ଧୀ ଆପଣ ଦେଖିବେ ଯେ ଅତୀତରେ ଓଡ଼ିଶା ଆସିଥିଲେ, ମାନେ ବିଶେଷ କରିକି ସାଉଥ ଓଡ଼ିଶା, ନିୟମଗିରି ଇତ୍ୟାଦି ବାରମ୍ବାର ଭିଜିଟ କରୁଥିଲେ। ତାଙ୍କର ପିତା, ତାଙ୍କର ଯୋଉମାନେ ଯିଏ ଥିଲେ, ଆଈ ଯିଏ ଥିଲେ, ସିଏ ମଧ୍ୟ ଆପଣ ଦେଖିବେ ବାରମ୍ବାର ପଶ୍ଚିମ ଓଡ଼ିଶା ଗସ୍ତ କରୁଥିଲେ ଏବଂ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହିତ ତାଙ୍କର ଗୋଟେ ବହୁତ ଭଲ ସମ୍ପର୍କ ଥିଲା, ଆତ୍ମିକ ସମ୍ପର୍କ ଥିଲା ଏବଂ ତାହା ମଧ୍ୟ ଭୋଟରେ ରୂପାନ୍ତରିତ ହଉଥିଲା। ଏବେ ବି ଆପଣ ସାଉଥ ଓଡ଼ିଶା ଯିବେ, ବିଶେଷ କରିକି ଆପଣଙ୍କର କୋରାପୁଟ, ରାୟଗଡ଼ା, ଏ ଦୁଇଟି ଜିଲ୍ଲାରେ ତାଙ୍କର ଗାନ୍ଧୀ ପରିବାର
ଲଗାତାର ଭାବରେ କଂଗ୍ରେସ ଲୋକେ କଂଗ୍ରେସ ଉପରେ ଆସ୍ଥା ଭାଜନ ବା ଆସ୍ଥା ପ୍ରକଟ କରି ଆସୁଥିଲେ, ଯାହାର ପରିଣାମ ଆମେ ଦେଖୁଥିଲେ କଂଗ୍ରେସ ଲଗାତାର ଭାବରେ ଶାସନ କରି ଆସୁଥିଲା। କିନ୍ତୁ ବର୍ତ୍ତମାନ ସମୟ ପରିବର୍ତ୍ତନ ହୋଇଛି ଏବଂ ଆପଣ ଯେମିତି କହୁଛନ୍ତି କି କଂଗ୍ରେସର ଭୋଟ ବ୍ୟାଙ୍କ କମି କମି ଯାଉଛି, ତାକୁ କେମିତି ପୁନରୁଦ୍ଧାର କରାଯିବ ଏବଂ ବାସ୍ତବରେ ରାହୁଲଙ୍କ ଏଇ ଯାତ୍ରା ମାଇଲେଜ ଦେଇପାରିବ କି, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ।